ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଗ୍ରାମ ରୋଜଗାର ସେବକ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଜବ୍ଟି, ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି। କେମିତି ଆବେଦନ କରିବେ, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଏଜ୍ କେତେ ଏବଂ ସାଲାରୀ କେତେ ଦେବ, ଡିଟେଲ୍ସ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ, କାରଣ 2 ମିନିଟ୍ ସମୟ ଦେଲେ ଆପଣଙ୍କର ସମୟ ନଷ୍ଟ ହୋଇଯିବ ନାହିଁ। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୋଷ୍ଟଟି ଆସିଛି 16/11/2019 ତାରିଖରେ। ଠିକ୍ ଅଛି। ତ ଆପଣ ପୋଷ୍ଟଟି ଜାଣିଦେଲେ। ତ ନିଜ ଗ୍ରାମ ପଞ୍ଚାୟତରେ ଚାକିରି। ତ ଟୋଟାଲ୍ ପୋଷ୍ଟ ଅଛି 145ଟି। ବାଲେଶ୍ୱରରେ ଆପଣଙ୍କ ପୋଷ୍ଟ ରହିବ। ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି 145। ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ, ମାନେ GRS। ଠିକ୍ ଅଛି। GRS ବା ଗ୍ରାମ ରୋଜଗାର ସେବକ। ତାପରେ କେଉଁମାନେ ଆବେଦନ କରିବେ ନା କେବଳ ବାଲେଶ୍ୱରର ପ୍ରାର୍ଥୀ ହିଁ ଆବେଦନ କରିବେ। ଅନ୍ୟ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କେବଳ ବାଲେଶ୍ୱରର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ବାଲେଶ୍ୱର ଜିଲ୍ଲାର ପ୍ରାର୍ଥୀ। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ପୁଅ ଏବଂ ସବୁ ଝିଅ, ସବୁ କାଷ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ଟି ଆପଣଙ୍କର ଲୋକେସନ୍ କେଉଁଠି ରହିବ ନା ବାଲେଶ୍ୱରରେ। ଆପଣ ବାଲେଶ୍ୱରରେ ହିଁ ଚାକିରି ପାଇବେ। ଠିକ୍ ଅଛି। ଆପଣ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଆପଣ ଅଫଲାଇନ୍ ମାଧ୍ୟମରେ କରିବେ, ଏହା କୌଣସି ଅନଲାଇନ୍ ମାଧ୍ୟମରେ ହେବନି। ତ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ ଆପଣ ଅଫଲାଇନ୍ରେ ଆବେଦନ କରିବେ। ଠିକ୍ ଅଛି। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 14/11/2019। ଠିକ୍ ଅଛି। 14/11/2019 ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ, କାରଣ ସେମାନଙ୍କ ପାଖକୁ ଆପଣ ଯେଉଁ ପୋଷ୍ଟ ସ୍ପିଡ଼ି ପୋଷ୍ଟାଲରେ ପଠାଇବେ, ଆପଣ 3-4 ଦିନ ଲାଗିବ ଆପଣ ସେମାନଙ୍କ ପାଖକୁ ଯିବାକୁ। ତେଣୁକରି ଆପଣ ଯେଉଁ ଆପ୍ଲାଏ କରିବେ, 14/11/2019 ତାରିଖ ଭିତରେ କରନ୍ତୁ। ଦେଖନ୍ତୁ, ଯେଉଁ ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇବେ, ତ ଆଡ୍ରେସ୍ କ'ଣ ଦେବେ? ଆଡ୍ରେସ୍ ଦ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର, ପିନ୍ 756001। ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ ଆପଣଙ୍କୁ। ତ ଆପଣ ନହେଲେ ଭୁଲ ଆଡ୍ରେସ୍ରେ ପଠାଇଲେ ଯିବ ନାହିଁ। ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ନା ଜେନେରାଲ୍ ଆଉ OBC କାଷ୍ଟର ପିଲାମାନଙ୍କ ପାଇଁ, ସରି, SEBC କାଷ୍ଟର ପିଲାମାନଙ୍କ ପାଇଁ 200 ଟଙ୍କା। ଠିକ୍ ଅଛି। ଜେନେରାଲ୍ ଆଉ SEBC ପାଇଁ 200 ଟଙ୍କା, ଆଉ SC ST ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି। ଆପଣ ପେମେଣ୍ଟ କେମିତି କରିବେ ନା ଡିମାଣ୍ଡ ଡ୍ରାଫ୍ଟ, ଆପଣ demand draft the executive officer, ଜିଲ୍ଲା ପରିଷଦ, ବାଲେଶ୍ୱର। ଠିକ୍ ଅଛି। ତାପରେ ବୟସ କେତେ ମାଗୁଛି ଆପଣଙ୍କୁ? ବୟସ ମାଗୁଛି 18ରୁ 40 ବର୍ଷ। 18ରୁ 40 ବର୍ଷ ଆପଣଙ୍କୁ ଏଜ୍ ମାଗୁଛି। ଆପଣ 18ରୁ 40 ବର୍ଷ ହେଇଥିଲେ ଆପଣ ଏ ଜବ୍ ପାଇଁ ଇଲିଜିବଲ୍। ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍ କ'ଣ, ଆପଣ କ'ଣ ପଢ଼ିଥିବା ଦରକାର ଦେଖିପାରୁଥିବେ। ଦେଖନ୍ତୁ, must have pass +2। ଆପଣ +2 ପାସ୍ କରିଥିବେ। ଠିକ୍ ଅଛି। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ଆପଣଙ୍କର। ଠିକ୍ ଅଛି। ଆପଣ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ଏଇ ଜବ୍ ପାଇଁ ଆପଣ ଇଲିଜିବଲ୍। ଠିକ୍ ଅଛି। ଆପଣ ସିଲେକ୍ସନ୍ କେମିତି କରାଯିବ? ମାର୍କ ବେସିସ୍। ଆପଣଙ୍କର +2ରେ ଅଧିକ ମାର୍କ ଥିଲେ ଏଇ ଜବ୍ ପାଇଁ ଆପଣ ସକ୍ସେସଫୁଲ୍ ହେଇପାରିବେ। ଠିକ୍ ଅଛି। ତା ସହିତ ସାଲାରୀ କେତେ? ସାଲାରୀ ଆପଣଙ୍କୁ ଦେଉଛି 7000 ଟଙ୍କା ମାସକୁ। ମାସକୁ ଆପଣ 7000 ଟଙ୍କା ପାଇପାରିବେ। ଠିକ୍ ଅଛି। ଆପଣ ଦରମା ଜାଣିଲେ। ତା ସହିତ ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବାକୁ ପଡ଼ିବ? All educational certificate and marksheet, ସବୁ ଦଶମଠୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ସବୁ ମାର୍କ, ଏଜୁକେସନ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଏମ୍ପ୍ଲୟି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ ଗୋଟିଏ ପାସପୋର୍ଟ ବର୍ତ୍ତମାନର ସାଇଜ୍ ଫଟୋ ନେବେ। ଠିକ୍ ଅଛି। ତ ଅଧିକ ଜାଣିବା ପାଇଁ ଆମର ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ କିମ୍ବା PDFକୁ ଡାଉନଲୋଡ଼୍ କରି ଦେଖିପାରିବେ। ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଆନ୍ସର୍ ଦେବୁ। ଦେଖିପାରୁଥିବେ, ଆଉ ଥରେ କହିଦେଉଛି, ଦରମା ଦେଉଛି 7000। ଆପଣ ସିଲେକ୍ସନ୍ ହେବ ମାର୍କ ବେସିସ୍। ଠିକ୍ ଅଛି। ଆପଣ ଭଲ ମାର୍କ ଥିଲେ ଆପଣ ବହୁତ ଜଲ୍ଦି ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ +2 ପାସ୍, ତା ସହିତ କମ୍ପ୍ୟୁଟର ସାଇନ୍ସ, ଠିକ୍ ଅଛି, ସରି, କମ୍ପ୍ୟୁଟର ସାଇନ୍ସ କହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍। ତାପରେ ଏଜ୍ ମାଗୁଛି 18ରୁ 40। ତାପରେ ଆପଣଙ୍କର ଲାଷ୍ଟ ଶେଷ ତାରିଖ ଅଛି 14/11/2019। ତାପରେ ଆପଣଙ୍କର ଜବ୍ଟି କେବଳ ବାଲେଶ୍ୱର ପିଲା ହିଁ ଆବେଦନ କରିବେ, ପୁଅ ଝିଅ ସମସ୍ତେ ଆବେଦନ କରିବେ। ଟୋଟାଲ୍ ପୋଷ୍ଟ 145। ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ ବା GRS। ତ ଅଧିକ ଜାଣିବା ପାଇଁ ଆମର ଲଗ୍ଇନ୍ କରନ୍ତୁ www.odishafreejob.com। ରହୁଛି, ଧନ୍ୟବାଦ।